ଯୋଉ ମା ମାନେ, ଯୁବବନ୍ଧୁ ମାନେ, ଅଳ୍ପ ସଂଖ୍ୟକ ବିଜୁ ଜନତା ଦଳ ଡେରାବିଶ କହିଲେ ଏକ ବିଶାଳ ସମୁଦ୍ର ପାଲଟିଲାଣି। ବିଜୁ ଜନତା ଦଳ ଡେରାବିଶ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ମାନ୍ୟବର ମୁରବୀ ବିଧାୟକ ଯିଏ ଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ଓ ଡେରାବିଶ ବ୍ଲକ ସମ୍ମୁଖରେ ଆଜି ବିଜେଡି ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ କାଟ, ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ କମ୍ କରିଥିବାରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜ୍ୟ ବିଜେଡିର ନିଷ୍ପତ୍ତି ଅନୁଯାୟୀ ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପ୍ରତିବାଦ ସଭା ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗଦେଇ କେନ୍ଦ୍ର ସରକାରଙ୍କ ନୀତି ହେଉଛି ସବୁବେଳେ ସାଧାରଣ ଜନତାଙ୍କ ପାଇଁ କାଳ ବୋଲି କହିବା ସହିତ କେନ୍ଦ୍ରରେ ଥିବା ମୋଦି ସରକାର ଆଜି ମୁଣ୍ଡ ପିଛା 5 କିଲୋ ଚାଉଳ କାଟି ଗରିବ ପେଟକୁ ଲାତ ମାରିଛି ଓ ଦେଶରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ବୋଲି କହିଥିଲେ। ସେହିଭଳି ରାଜ୍ୟ ବିଜେଡି ମହିଳା ଉପସଭାପତି ମଞ୍ଜୁବାଳା ଜେନା, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ବଳରାମ ଦାସ, ବିଜ୍ଞାନ ରତନ ସୁତାର, ଭଜହରି ସେନାପତି, ହେମନ୍ତ ସେଠୀ, ଅନୁଜ ମହାନ୍ତି, ତେଣ୍ଡାକୁଡ଼ା ସରପଞ୍ଚ ମାନସ ରାଉତ, ପବିତ୍ର ପାଣି, କମଳ ମିଶ୍ର, ନାରୀ ନେତ୍ରୀ ସୁଦସ୍ମିତା ଲେଙ୍କା, ରାକେଶ ସେଠୀ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଚାଉଳ କାଟ, ପ୍ରଧାନମନ୍ତ୍ରୀ ଆବାସର ନିୟମ, ଗହମ ବନ୍ଦ, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସମାଲୋଚନା କରିଥିଲେ। ବିକ୍ଷୋଭ ପ୍ରତିବାଦ ସଭା ପରେ ପରେ ଗରଦପୁର ବିଡିଓ ଧନଞ୍ଜୟ ପଣ୍ଡାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଅନ୍ୟାୟ କରିଛି, 4.5 କୋଟି ଓଡ଼ିଆଙ୍କ ପ୍ରତି ଅନ୍ୟାୟ କରିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ତଳେ ଯେତେବେଳେ ଶାସନ ଗାଦି ସମ୍ଭାଳିଥିଲେ, ସଂକଳ୍ପ କରିଥିଲେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ତାଙ୍କ ସ୍ୱାର୍ଥକୁ ସେ ରକ୍ଷା କରିବେ। ଏବଂ ଆଜି ଯେତେବେଳେ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଓଡ଼ିଶାର ସମଗ୍ର ବ୍ଲକରେ, ସବୁ ମ୍ୟୁନିସିପାଲିଟିରେ, ସବୁ ଏନ୍ଏସିରେ ରାଜରାସ୍ତାକୁ ଓହ୍ଲେଇଛି ପ୍ରତିବାଦ। ନିଶ୍ଚିତ ଭାବରେ ଯେଉଁ ଆପଣ ଯେଉଁ କହିଲେ, ରାଜ୍ୟରେ ଯେଉଁ ବିଜେପି ନେତା ଅଛନ୍ତି ରାଜ୍ୟର, ଯେଉଁ ବୋଧ ହୁଏ ଏଇମାନେ ଉପଦେଷ୍ଟା ସାଜିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ମୋଦି ସରକାରଙ୍କ ପାଖରେ। ଏଇମାନେ ବୋଧେ ତାଙ୍କୁ କହିକି ବୋଧ ହୁଏ ଇଏ 5 କିଲୋ ଲେଖା ଚାଉଳ କଟେଇଛନ୍ତି। ସେମାନେ ତାଙ୍କୁ ଯାହା କହିଥିବେ ଯେ ଆପଣ ଏଇଟା କାଟିଦେଲେ ଆମେମାନେ ଆଗାମୀ ନିର୍ବାଚନରେ ବିଜେପି ସପକ୍ଷରେ ଜନମତ ଆମେ ନେଇନେବୁ। କିନ୍ତୁ ସେଟା ବୁମେରାଙ୍ଗ ଯେ ହେବ, ସେଟା ଯେ ଓଲଟା ପଡ଼ିବ, 147ଟି କନଷ୍ଟିଚ୍ୟୁଏନ୍ସି।
ଚାଉଳକୁ ନେଇ ସାର୍ ରାଜନୀତି କିଏ କରୁଛି? ବିଜେପି କରୁଛି ନା ବିଜେଡି କରୁଛି?
ଚାଉଳକୁ ନେଇ ବିଜେଡି କୌଣସି ରାଜନୀତି କରୁନି। ଚାଉଳ ତ ଆମେ ପେଟ ଭରୁଛୁ, ଓଡ଼ିଆ ଜାତିର ଆମର ମୁଖ୍ୟ ଖାଦ୍ୟ, ପ୍ରମୁଖ ଖାଦ୍ୟ, ଯେଉଁଟା ଇଂଲିଶରେ ଷ୍ଟେପଲ ଫୁଡ୍ କହୁ। ଆମେ ତ ଚାଉଳ ଆହାର କରୁ ଓଡ଼ିଶାବାସୀ। ତେଣୁ ଚାଉଳ ନେଇ ରାଜନୀତି କରିବାର ନାହିଁ। ଚାଉଳ ତ ଆମ ପାଇଁ ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀଙ୍କର ଦାନ ସିଏ।
ତେଣୁ ଆପଣଙ୍କ କହିବା କଥା ବିଜେପି ଗରିବ ମାରଣା ନୀତି ଏଇଟା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଜିର କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମ ଦଳର ବିଜୁ ଜନତା ଦଳର ରାଜ୍ୟ ସଭାପତି, ତାଙ୍କର ନିଷ୍ପତ୍ତି କ୍ରମେ କେନ୍ଦ୍ରର ଯେଉଁ କ୍ରମାଗତ ଅବହେଳା ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ବର୍ଗରେ ରହିଛି, ଆଜି ମଧ୍ୟ ସେଇଥିରୁ ଏକ ଅନ୍ୟତମ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହା କୋଭିଡ଼ ସମୟରେ ଆରମ୍ଭ ହୋଇଥିଲା, ତାକୁ ଆଜି ସେ ପ୍ରତ୍ୟାହାର କରିନେଇଛନ୍ତି, ୱିଡ୍ର କରିଦେଇଛନ୍ତି। ଓଡ଼ିଶା ଯେତେବେଳେ ଚେଷ୍ଟା କରୁଛି ତାର ପ୍ରତ୍ୟେକଟି ବ୍ୟକ୍ତି ଏବଂ ପ୍ରକୃତି ଦେଇଥିବା ଓଡ଼ିଶାର ସମ୍ପଦମାନକୁ ବିନିଯୋଗ କରି ଚେଷ୍ଟା କରୁଛି ଓଡ଼ିଶା ଅନ୍ୟ ରାଜ୍ୟରେ ସମକକ୍ଷ ହେବ ଏବଂ ଓଡ଼ିଶାବାସୀ ଆଉ ଗରିବ ରହିବେ ନାହିଁ, ଚେଷ୍ଟା କରୁଛନ୍ତି ଉନ୍ନତି କରିବା ପାଇଁ। ସେତେବେଳେ ସଂଘୀୟ ବିଧି ବ୍ୟବସ୍ଥା ଯାହା ଅଛି, ସବୁ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ପ୍ରଧାନମନ୍ତ୍ରୀ ବା ତାଙ୍କ ନେତାମାନେ ହାତରୁ ଦେଉଥିଲା ଭଳିଆ କଥା ବେଳେବେଳେ ଆସୁଛି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାଠାରୁ ବିଭିନ୍ନ ଟ୍ୟାକ୍ସ ଆକାରରେ ବିଭିନ୍ନ ସମ୍ପଦରୁ, ଜଳ ସମ୍ପଦ ଠାରୁ ଆରମ୍ଭ କରି, ରେଲୱେ ଠାରୁ ଆରମ୍ଭ କରି, ଖଣିଜ ସମ୍ପଦ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ନେଉଛ, ତାକୁ ଦେଲା ବେଳକୁ ଓଡ଼ିଶାକୁ ଅବିଚାର କରୁଛ ଏବଂ ଦୟା କଲା ଭଳି ଦେଉଛ। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେତେବେଳେ ଦେଉଛ, ଆଜି ପ୍ରତ୍ୟେକଟି ଜିନିଷକୁ ମୂଲ୍ୟ ବୃଦ୍ଧି କରି ଚାଲିଛନ୍ତି। କିନ୍ତୁ ଓଡ଼ିଶାର ଯେତେବେଳେ କୃଷି କଥା ଆସୁଛି, କୃଷକ କଥା ଆସୁଛି, ଯେ କୃଷି ପ୍ରଧାନ ରାଜ୍ୟ, ତାର ଗରିବ ପେଟରେ ଲାତ ମାରିଲା ଭଳି କଥା ହେଉଛି। ତେଣୁ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକଟି ବ୍ଲକରେ ଆଜି ପ୍ରତିବାଦ ସଭା ଥିଲା। ଏହି କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯିବ। ଆଗାମୀ ଦିନରେ ନିଶ୍ଚିନ୍ତ ଏ ଆନ୍ଦୋଳନ, ଏଇ ଯେଉଁ ଓଡ଼ିଶାକୁ ଅବହେଳାର ଯେଉଁ କ୍ରମାଗତ ଭାବେ ଚାଲିଛି, ତାହା ଆଗାମୀ ଦିନରେ ମଧ୍ୟ ଯଦି ଏହାକୁ କେନ୍ଦ୍ର ସରକାର ମାନି ନ ନିଅନ୍ତି, ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ। ଏହା ହିଁ ଆଜିର କାର୍ଯ୍ୟକ୍ରମ।
ଆଜି ଚାଉଳକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆପଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କ'ଣ କହିବେ ଆଜି?
ମୁଁ କହୁଛି, କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସେ ଗରିବ ଚାଷୀ ଭାଇମାନଙ୍କର ଅଧିକାରକୁ ଫେରାଇ ଦିଅନ୍ତୁ, ତାଙ୍କର ହକକୁ ଫେରାଇ ଦିଅନ୍ତୁ। ଯୋଉ ଚାଉଳ ଯୋଉ 5 କେଜି କାଟ କରୁଛନ୍ତି, ସେଇଟା ମଧ୍ୟ ଗରିବ ପେଟକୁ କାଟିକିରି ଯୋଉ ଚାଉଳ କାଟ କରୁଛନ୍ତି, ସେମାନେ ମଧ୍ୟ ସେଇଟା ଫେରାଇ ଦିଅନ୍ତୁ। ଏତିକି ଆମର।
ଏହାଦ୍ୱାରା କ'ଣ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବ?
ନିଶ୍ଚିତ। ଆମେ ଆମର ଚାଲୁ ରଖିବୁ। ଆମର ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଚାଲୁ ରଖିବୁ ଆମର।
ଏଇ ଆନ୍ଦୋଳନ ଜାରି ରହିବ?
ଜାରି ରହିବ, ନିଶ୍ଚିତ ଜାରି ରହିବ। କାରଣ ଯେପର୍ଯ୍ୟନ୍ତ ନ ଫେରିଛନ୍ତି ଆମର ଗରିବ ଚାଷୀ ଭାଇମାନଙ୍କର ଅଧିକାର, ସେପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।